ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ର ଅପଡ଼େଟ୍ ରହିଛି ଆପଣଙ୍କର ପାଇଁ କର୍ଣ୍ଣାଟକ ବ୍ୟାଙ୍କ ତରଫରୁ। ସବୁ ପୋଷ୍ଟ ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। So let's begin. Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି କର୍ଣ୍ଣାଟକ ବ୍ୟାଙ୍କ ତରଫରୁ, ଯାହାକି ଆପଣଙ୍କର ଏଥିରେ ଦେଖନ୍ତୁ କିଛି ପୋଷ୍ଟ ବାହାରିଛି। ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷ ରହିଛି, ମ୍ୟାକ୍ସିମମ୍ 28 ବର୍ଷ ରହିଛି। ଦେନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଏଥିରେ କ'ଣ ରହିଛି ନା candidate should be post graduate in any discipline excluding PG diploma. ଆପଣ ଯଦି PG କରିଛନ୍ତି ଡିପ୍ଲୋମାରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଉ ଯଦି ଗ୍ରାଜୁଏଟ୍ ହେଇଛନ୍ତି in agricultural science or law, ତାହେଲେ ଆପଣ ପକାଇ ପାରିବେ ନାହିଁ। ଆଜ୍ ଅନ୍ 1/12/2018, ମାନେ 1 ଡିସେମ୍ବରରେ ଆପଣ ଯଦି ତା ପୂର୍ବରୁ ଆପଣ ରେଜଲ୍ଟ ବାହାରି ଯାଇଛି, ତାହେଲେ ଆପଣ ପକାଇ ପାରିବେ। ଦେଖନ୍ତୁ କ'ଣ କ'ଣ ରହିଛି। ଆପ୍ଲିକେସନ୍ ଫି ରହିଛି ଏଥିରେ 600 ଟଙ୍କା ପ୍ଲସ୍ GST ଏଥିରେ ରହିଛି। ଯେଉଁ ଜେନେରାଲ୍ ପିଲାମାନଙ୍କ ପାଇଁ 500 ଟଙ୍କା ରହିଛି। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସିଲେକ୍ସନ୍ ରହୁଛି ଆପଣଙ୍କର ଏଥିରେ ଅନଲାଇନ୍ କରାଯିବ at Bengaluru, Hubli Dharwad, Mangaluru, Mysore and Udupi centre. ଦେଖନ୍ତୁ କ'ଣ କ'ଣ ରହିଛି appointment. Selected candidate will be on the probation for a period of one year and the satisfactory completion of. ଆପଣଙ୍କୁ ଏଥିରେ ଗୋଟେ ବର୍ଷର ଫାଷ୍ଟ ଟ୍ରେନିଂ ଦିଆଯିବ। ଯଦି ଆପଣ ସେଥିରେ ସାଟିସ୍ଫାଏ କରିପାରୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ଆପଣଙ୍କ ରୁଲ୍ ଅନୁସାରେ, ରେଗୁଲେସନ୍, ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ ବ୍ୟାଙ୍କକୁ ଆପଣଙ୍କୁ ପରମାନେଣ୍ଟ କରିଦିଆଯିବ। ଦେଖନ୍ତୁ, ଇମୋଲୁମେଣ୍ଟ ଆପଣଙ୍କର ରହିଛି 65,000 ପର୍ ମନ୍ଥ ଆପଣଙ୍କର ରହିଛି। ଅଲ୍ ଇଣ୍ଡିଆ ଲେବୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହୁଛି 24 ଡିସେମ୍ବରରୁ ଏଇଟା ଷ୍ଟାର୍ଟ ହେଉଛି ଏବଂ 2 ଜାନୁଆରୀ ଯାଏଁ ଆପଣଙ୍କର ଏଇଟା ଚାଲିବ। ଅନଲାଇନ୍ ମାଧ୍ୟମରେ ଆପଣ ଏଟାକୁ ପକାଇବାକୁ ପଡ଼ିବ। ଏବଂ ଆପଣଙ୍କ ଦେଖନ୍ତୁ, download examination call letter for the online test. ଆପଣଙ୍କୁ ଅନଲାଇନ୍ ଟେଷ୍ଟ ମଧ୍ୟ ଡାଉନଲୋଡ଼, ସେଥିଲାଗି ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଅନଲାଇନ୍ ଟେଷ୍ଟ ପାଇଁ। ଦେଖନ୍ତୁ କ'ଣ କ'ଣ କେମିତି ଆପ୍ଲାଏ କରିବେ। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଫାଷ୍ଟ କରିବାକୁ ପଡ଼ିବ, ଦେନ୍ ପେମେଣ୍ଟ କରିବେ, then document scan and upload କରିବେ, ଯାହାକି ଆପଣଙ୍କର ରହୁଛି ଫଟୋଗ୍ରାଫ ରହିବ, ସିଗ୍ନେଚର୍ ରହିବ, ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ରହିବ, ଏ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। Then capital signature in capital letters will not be accepted. ଆପଣଙ୍କ ସିଗ୍ନେଚର୍ ଆପଣଙ୍କ କ୍ୟାପିଟାଲ ଲେଟର୍ ଆପଣ କରିବେନି। ଡିକ୍ଲାରେସନ୍ ମଧ୍ୟ ଆପଣଙ୍କୁ ଏଠି ଦେଇଦେଇଛି, ଆପଣ କେମିତି ଲେଖିବେ। Then application fee or intimation charges, ଆପଣଙ୍କୁ ସେଇଟା ଯାହାକି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବେ, ଯାହାକି ନନ୍ ରିଫଣ୍ଡେବୁଲ୍ ଆପଣଙ୍କୁ ରହିବ। ଆପଣଙ୍କୁ ଏଇଟାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। www.karnatakabank.comରେ ଆପଣଙ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ରିଭ୍ୟୁ କରିଦେବା ଦରକାର। ଦେନ୍ ଆପଣଙ୍କ ଡିଟେଲ୍ସ ଭ୍ୟାଲିଡେଟ୍ କରିବେ। Payment of application through online mode. ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଅଫଲାଇନ୍ ମୋଡ଼୍ ନାହିଁ। Then guidelines for scanning and uploading documents. ଆପଣଙ୍କୁ ଇମେଜ୍ JPG ଫର୍ମାଟ୍ରେ ଆପଣଙ୍କୁ ଯାହାକି ଆପଣଙ୍କୁ ରହିବ 20 କେବିରୁ 50 କେବି ଭିତରେ ଆପଣଙ୍କ ରହୁଛି, ସେଟାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର୍, ଥମ୍ବ, ଲେଫ୍ଟ ଥମ୍ବ ସବୁକିଛି ଆପଣଙ୍କୁ JPG କିମ୍ବା JPEG ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ।
ଦେଖନ୍ତୁ, ଏଥିରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ରେସନ କାର୍ଡ଼ ଯାହାକି ଆପଣଙ୍କର ଭ୍ୟାଲିଡ଼ କରାଯିବନି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ଆପଣଙ୍କୁ ପ୍ୟାନ୍ କାର୍ଡ଼ କିମ୍ବା ଅଦର କିଛି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଆଇଡେଣ୍ଟିଟି ପ୍ରୁଫ୍ କରିବା ପାଇଁ। ଦେନ୍ ଫଟୋ ବି ପ୍ରୁଫ୍ କରିବା ପାଇଁ ଆପଣଙ୍କୁ ଏଇଟାକୁ ଦେବାକୁ ପଡ଼ିବ। Then general instruction to the candidate ଆପଣଙ୍କ ମାନଙ୍କ ପାଇଁ ରହିଛି। ଆପଣଙ୍କୁ ୱେଲ୍ ବିହେଭ୍ କରିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ସ ରିପୋର୍ଟିଂ ଲେଟ୍ରେ ଆପଣ ରିପୋର୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଆଲାଉ କରାଯିବନି। ଦେଖନ୍ତୁ, ୟୁଜିଂ ଅନଫେୟାର ମିନ୍ସ, ମିସକଣ୍ଡକ୍ଟ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ଦେଖନ୍ତୁ, please note that the above procedure is only valid procedure for applying. ଆପଣଙ୍କୁ ଉପରେ ଯାହା ସବୁ ଦିଆହେଇଛି, ସେଇଟା ଆପ୍ଲାଇଂ ନହେଲେ ଆପଣ ରିଜେକ୍ଟ କରିଦିଆଯିବ। ଠିକ୍ ଅଛି, ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି କର୍ଣ୍ଣାଟକ ବ୍ୟାଙ୍କ ତରଫରୁ। So all the best.
Please friend, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ନୋଟିଫିକେସନ୍ ପ୍ରଥମେ।